ରାଜଧାନୀରେ ଗର୍ଜିଲା ବିଜେଡି, ଦେଲା ବିସ୍ଫୋରକ ବୟାନ। ବିଜେଡି କହିଲା, ଟ୍ରେଲର ଦେଖାଇଲୁ, ଆଗକୁ ଫିଲ୍ମ ବାକି ଅଛି। ବିଜେଡି ବିଧାୟକ ମାଧବ ଧଡ଼ା ବିଜେପିକୁ କରିଛନ୍ତି ସିଧା ଟାର୍ଗେଟ। କହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛନ୍ତି, ସେଠି ଜନସମାଗମ ହେଉଛି। ଗତକାଲି ଗାନ୍ଧୀ ମାର୍ଗ ଜନସମୁଦ୍ର ପାଲଟିଥିଲା, ଯାହା ଏକ ଟ୍ରେଲର ଥିଲା। ବିଜେପି ସରକାରର ଜନବିରୋଧୀ ନୀତିରେ ସାଧାରଣ ଜନତା ହେଲେଣି ଅତିଷ୍ଠ, ଯାହାଫଳରେ ହଜାର ହଜାର ଜନତା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନତାଙ୍କ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ସହ ମିଶି ଗଣବିକ୍ଷୋଭ ସମାବେଶରେ ସାମିଲ ହେବା ପାଇଁ ଆସିଥିଲେ ବୋଲି କହିଛନ୍ତି ବିଜେଡି ବିଧାୟକ ମାଧବ ଧଡ଼ା। ତେବେ ମଙ୍ଗଳବାର ଗଣମାଧ୍ୟମକୁ ଏକ ବିବୃତ୍ତିରେ ସୋର ବିଧାୟକ ମାଧବ ଧଡ଼ା କହିଛନ୍ତି, ଗତକାଲି ଆମେ ଟ୍ରେଲର ଦେଖାଇଲୁ, ଆଗକୁ ଫିଲ୍ମ ବାକି ଅଛି। ତେବେ ଆଗକୁ ସବୁ ଜିଲ୍ଲାକୁ ଯିବେ ନବୀନ। ଦଳ ଆହୁରି ସଂଗଠିତ ହେବ। ତଳସ୍ତରରେ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବୃଦ୍ଧି ହୋଇ ଲଢ଼ିବାକୁ ଶକ୍ତି ଦେବ। କଥା କୁହା ବିଜେପି ସରକାରର ଜନବିରୋଧୀ ନୀତିରେ ଜନତା ଅତିଷ୍ଠ ହେଲେଣି। ତଳସ୍ତରରୁ ସାଂଗଠନିକ କାର୍ଯ୍ୟକ୍ରମ ସଜାଡ଼ିବା ସହ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ଆଗାମୀ ଦିନ ପାଇଁ ନବୀନ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ବୋଲି ମାଧବ ଧଡ଼ା କହିଛନ୍ତି। Bureau report, News 88 Odisha.